ଜୟ ଜଗନ୍ନାଥ, ହରେ କୃଷ୍ଣ। ଭକ୍ତବତ୍ସଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କମଳ ଚରଣରେ କୋଟି କୋଟି ଦଣ୍ଡବତ ପ୍ରଣାମ ମଣିମା। ଆପଣମାନେ ପ୍ରାୟତଃ ସମସ୍ତେ ଜାଣିଥିବେ, ଶ୍ରୀମନ୍ଦିରରେ ପ୍ରତ୍ୟେକ ଦିନ ପୁରାଣ ପାଠ କରାଯାଏ। କିନ୍ତୁ ପୁରାଣ କେଉଁଠି ପାଠ କରାଯାଏ? ପୁରାଣ ଆଜ୍ଞା ମା ଲକ୍ଷ୍ମୀଙ୍କ ମନ୍ଦିରରେ ପାଠ କରାଯାଏ। ପୁରାଣ ମହାପ୍ରଭୁଙ୍କ ମନ୍ଦିରରେ ପାଠ କରିବା ଉଚିତ, କାରଣ ପୁରାଣ ହେଉଛି ମହାପ୍ରଭୁଙ୍କର ଲୀଳା, ମହାପ୍ରଭୁଙ୍କର ଗୁଣଗାରିମା। କିନ୍ତୁ ତାହା ମହାପ୍ରଭୁଙ୍କ ମନ୍ଦିରରେ ପଢ଼ା ନଯାଇ ମା ଲକ୍ଷ୍ମୀଙ୍କ ମନ୍ଦିରରେ କ'ଣ ପାଇଁ ପଢ଼ାଯାଉଛି? ଏହା ପଛରେ ଏକ ଭକ୍ତର ଚରିତ୍ର ଲୁଚି ରହିଛି। ଏକ ଭକ୍ତ ପାଇଁ ମହାପ୍ରଭୁ ନିଜେ ମନା କରିଦେଇଛନ୍ତି, ନିଜେ ଆଜ୍ଞା ଦେଇଛନ୍ତି, ମୋ ମନ୍ଦିରରେ ତୁମେ ପୁରାଣ ପଢ଼ିବ ନାହିଁ। ପୁରାଣ ପଢ଼ିବାର ଅଛି ତ ତୁମେ ଲକ୍ଷ୍ମୀଙ୍କ ମନ୍ଦିରରେ ପଢ଼। ମୋ ମନ୍ଦିର କେବଳ ଭକ୍ତମାନଙ୍କ ପାଇଁ, କେବଳ ଭକ୍ତଙ୍କ ଗୁହାରି ଶୁଣିବା ପାଇଁ। ମୋ ଭକ୍ତମାନେ ଆସିବେ, ମୋତେ ଦର୍ଶନ କରିବେ। ମୋ ଭକ୍ତ ଚକା ନୟନକୁ ଚାହିଁ ତାଙ୍କର ମୋ ଚକା ନୟନରେ ତାଙ୍କ ଚର୍ମ ନୟନ ମିଶେଇ ତାଙ୍କର ଦୁଃଖ, ଗାଳି, ଗୁହାରି, ମାନ, ଅଭିମାନ ସବୁ ମୋରି ମନ୍ଦିରରେ କରିବେ। ତୁମେ ପୁରାଣ ପଢ଼ିବାର ଅଛି ତ ଲକ୍ଷ୍ମୀଙ୍କ ମନ୍ଦିରରେ ପଢ଼। ଏମିତି ଆଜ୍ଞା ମହାପ୍ରଭୁ ଦେଇଛନ୍ତି ଏକ ଭକ୍ତ ପାଇଁ। କିଏ ସେ ଭକ୍ତ? ସେ ଭକ୍ତ ହେଉଛନ୍ତି ଆଜ୍ଞା ଭକ୍ତ ମଣିଦାସ। ଅନେକ ବର୍ଷ ପୂର୍ବେ ଶ୍ରୀକ୍ଷେତ୍ରରେ ମଣିଦାସ ନାମକ ଏକ ବ୍ୟକ୍ତି ରହୁଥିଲେ। ତାଙ୍କର ସପରିବାର ସହିତ ଶ୍ରୀକ୍ଷେତ୍ରରେ ବାସ କରୁଥିଲେ। ପତ୍ନୀ, ପିଲା ଛୁଆଙ୍କୁ ଧରି ଶ୍ରୀକ୍ଷେତ୍ରରେ ବାସ କରୁଥିଲେ। ହସରେ, ଖୁସିରେ, ସୁଖରେ, ଦୁଃଖରେ, ଭଲରେ ମନ୍ଦରେ ତାଙ୍କର ପରିବାର ଚାଲିଥାଏ। କିନ୍ତୁ ହଠାତ୍ ଏମିତି କିଛି ଘଟଣା ଘଟିଲା ତାଙ୍କ ଜୀବନରେ। ବୋଧହୁଏ ଭକ୍ତମାନେ ଏହାକୁ ମହାପ୍ରଭୁଙ୍କ କୃପା କହନ୍ତି। ଯେଉଁମାନେ ଜାଣିନାହାନ୍ତି ମହାପ୍ରଭୁଙ୍କ କୃପାକୁ, ସେମାନେ ଏହାକୁ ମହାପ୍ରଭୁଙ୍କ ନିଷ୍ଠୁରତା ମଧ୍ୟ କୁହନ୍ତି। କିନ୍ତୁ ଭଗବାନ ନିଜେ କହିଛନ୍ତି ଅର୍ଜୁନଙ୍କୁ, ଯାହାକୁ ଭଗବାନ ଆପଣେଇବା ପାଇଁ ଚାହାନ୍ତି ତାଙ୍କ ଜୀବନରୁ ସେ ସବୁକିଛି ଦୂରେଇ ଦିଅନ୍ତି, ତାଙ୍କୁ ଏକଲା କରିଦିଅନ୍ତି। କରୋମି ବନ୍ଧୁ ବିଚ୍ଛେଦମ, ଏହା ମହାପ୍ରଭୁ କହିଛନ୍ତି ଅର୍ଜୁନଙ୍କୁ। ଅର୍ଜୁନ ଯେତେବେଳେ ପଚାରିଛନ୍ତି, ଭଗବାନ ଆପଣ ଯାହାକୁ ନିଜର କରିବାକୁ ଚାହାନ୍ତି ତାଙ୍କୁ ଆପଣ କ'ଣ କରନ୍ତି, ତା ସହ ଆପଣ କ'ଣ କରନ୍ତି? ତ ଭଗବାନ କହିଛନ୍ତି, ପ୍ରଥମେ ତ ତାର ଯାହା ପ୍ରତି ସେ ଯାହା ପ୍ରତି ଆକୃଷ୍ଟ ଅଛି, ତାର ଯାହା ପ୍ରତି ଇଚ୍ଛା ଅଛି, ଯାହା ପ୍ରତି ଭଲ ପାଇବା ଅଛି, ସବୁ ତାଠାରୁ ମୁଁ ଦୂରେଇ ଦିଏ। ଯଦି ଧନ ପ୍ରତି ଇଚ୍ଛା ଅଛି, ଧନ ପ୍ରତି ଲୋଭ ଅଛି, ଲାଳସା ଅଛି, ତାଠାରୁ ଧନକୁ ଦୂରେଇ ଦିଏ। ଯଦି ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ, ପରିଜନଙ୍କ ପ୍ରତି ତାର ଲାଳସା ଅଛି, ଇଚ୍ଛା ଅଛି, ସମସ୍ତଙ୍କ ଠାରୁ ତାକୁ ଦୂରେଇ ଦିଏ ଏବଂ ତାକୁ ଏକଲା କରିଦିଏ। ସମସ୍ତ ଦୁଃଖ କଷ୍ଟରୁ ଦୂର କରି ତାକୁ ମୋର ଶରଣାଗତ କରିଦିଏ। ଏହା ମହାପ୍ରଭୁ କହିଛନ୍ତି ଆଜ୍ଞା ଗୀତା। ସେଇଥିପାଇଁ ବୋଧହୁଏ ମହାପ୍ରଭୁ ବୋଧହୁଏ ମଣିଦାସକୁ ନିଜର କରିବାକୁ ଚାହୁଁଥିଲେ। ସେଥିପାଇଁ ମଣିଦାସଙ୍କ ଜୀବନରେ ଏମିତି କିଛି ଘଟଣା ଘଟେଇ ଦେଲେ ମହାପ୍ରଭୁ। ପ୍ରଥମେ ତାଙ୍କର ସନ୍ତାନମାନେ ଚାଲିଗଲେ, ତାଙ୍କର ସନ୍ତାନମାନଙ୍କର ଦେହାନ୍ତ ହୋଇଗଲା। ତାଙ୍କ ସନ୍ତାନମାନଙ୍କ ପରେ ପରେ ମଣିଦାସଙ୍କ ପତ୍ନୀଙ୍କ ଦେହାନ୍ତ ହୋଇଗଲା। ମଣିଦାସ ଏକଲା ରହିଗଲେ। ମହାପ୍ରଭୁ ଦେଖନ୍ତୁ କେମିତି ଲୀଳା କରୁଛନ୍ତି ମଣିଦାସଙ୍କ ସହିତ। ସବୁ କିଛି ନେଇଗଲେ ତାଙ୍କ ଜୀବନରୁ। ତାଙ୍କ ସଂସାର ଯେଉଁ ସୁଖ ଦୁଃଖର ସଂସାର ଥିଲା, ପିଲା ଛୁଆ ନେଇଗଲେ, ପତ୍ନୀ ନେଇଗଲେ, କେବଳ ରହିଗଲେ ମଣିଦାସ। ଯେତେବେଳେ ମଣିଦାସ ଏକଲା ହୋଇଯାଇଛନ୍ତି, ମଣିଦାସଙ୍କ ହୃଦୟରେ ଭଗବାନ ଏମିତି ଭାବ ଦେଇଛନ୍ତି। ମଣିଦାସ ଚିନ୍ତା କରୁଛନ୍ତି, ଏହା ମୋ ମହାପ୍ରଭୁଙ୍କ କୃପା। ଆଜି ଯାଏ ସଂସାର ପାଇଁ ବହୁତ କିଛି କଲେ, କିନ୍ତୁ ସଂସାର ରହିଲା ନାହିଁ। ସେ ସଂସାର ହେଉଛି ନଶ୍ୱର, କିଛି ରହିବ ନାହିଁ ସଂସାରରେ। ଆଜି ଯିଏ ପୁଅ, ପତି ପତ୍ନୀ ଯାହା ବି ଅଛନ୍ତି, ବାପା ମା, ଭାଇ ବନ୍ଧୁ, ପତି ପତ୍ନୀ, ପିଲା ଛୁଆ ଯାହା ବି ଅଛନ୍ତି, ସମସ୍ତେ ଦିନେ ଚାଲିଯିବେ। ମୋର କେହି ନାହାନ୍ତି। ମୋର ବୋଲି କହିଲେ କେହି ନାହାନ୍ତି। ମୋର ବୋଲି କହିଲେ ଏକମାତ୍ର ମହାପ୍ରଭୁ ଜଗନ୍ନାଥ। ଆଜି ପର୍ଯ୍ୟନ୍ତ ଯାହା କମଉଥିଲି, ଯାହା ଇନକମ୍ କରୁଥିଲି, ଯାହା ଉପାର୍ଜନ କରୁଥିଲି, ତାହା ସଂସାର ପାଇଁ କରୁଥିଲି।
ଯାହା ମୋର ନୁହଁ, ଏ ନଶ୍ୱର ସଂସାର ପାଇଁ କରୁଥିଲି। ଆଉ ଯାହା ବି ଆଜି ଯାଏଁ ଉପାର୍ଜନ କରିଛି, ତାହା ତ ମୋ ସହିତ ଯିବ ନାହିଁ। ମୋ ସହିତ ଯାହା ଯିବ, ମୁଁ ଆଜି ଯାଏଁ ତାକୁ ଉପାର୍ଜନ କରିପାରିଲି ନାହିଁ। ମୁଁ ଆଜି ଯାଏଁ ସେ ଧନରୁ ବଞ୍ଚିତ ହୋଇ ରହିଛି। ଏ ସଂସାର ପାଇଁ ବହୁତ କିଛି କମେଇଲି, କିନ୍ତୁ ସଂସାର ବି ମୋ ସହିତ ରହିଲା ନାହିଁ, ସଂସାର ବି ମୋତେ ଛାଡ଼ି ଚାଲିଗଲା। ତାହେଲେ ମୁଁ ଯାହା ନେଇକି ଯିବି, ମୁଁ ଯୋଉଠିକି ଯିବି, ସେଠିକି ଗଲେ ଯେଉଁ ଧନ ଦରକାର, ତାହା ତ ଆଜି ଯାଏଁ ଉପାର୍ଜନ କରିପାରିଲେ ନାହିଁ। ଏମିତି ମଣିଦାସଙ୍କ ମନରେ ବୈରାଗ୍ୟ ଭାବ ଆସିଲା। ମଣିଦାସ ବିଚାର କଲେ, ନାହିଁ, ଆଉ ନାହିଁ, ବହୁତ ସମୟ ନଷ୍ଟ ହେଇଗଲା, ବହୁତ ସମୟ ଅଯଥାରେ ବୃଥାରେ ବ୍ୟତୀତ କରିଥିଲି, ଏ ଜୀବନକୁ ଆଉ ବୃଥା ଯିବାକୁ ଦେବି ନାହିଁ। ଏମିତି ବିଚାର କରି ମଣିଦାସ ବୈରାଗ୍ୟ ତାଙ୍କ ମନରେ ଜାତ ହେଲା। ପରଦିନଠାରୁ ମଣିଦାସ ସ୍ନାନ କର୍ମ ସାରି ତିଳକ ଧାରଣ କଲେ, କଣ୍ଠି ଧାରଣ କଲେ, ହାତରେ ଜପାମାଳା ଧାରଣ କଲେ। ଆଜିଠାରୁ ଜୀବନ ବିତେଇବି କେବଳ ମୋ ମହାପ୍ରଭୁଙ୍କ ନାମ ସଂକୀର୍ତ୍ତନ, ଆଉ କିଛି କମେଇବାର ମୋର ଦରକାର ନାହିଁ, କେବଳ ମୋ ମହାପ୍ରଭୁଙ୍କ ନାମ କମେଇବି, ଯାହା ମୋର ଇହକାଳ ପରକାଳରେ ଲାଗିବ। ଏମିତି ମହାପ୍ରଭୁଙ୍କ ପ୍ରତି ଭାବ ରଖି ମଣିଦାସ ଦୁଇ ଫାଳ ନଡ଼ିଆ ସଢ଼େଇ ଧରି, ଖଞ୍ଜଣି ବୋଲି କହିଲେ ଆଉ କିଛି ନାହିଁ, କେବଳ ଦୁଇ ଫାଳ ନଡ଼ିଆ ସଢ଼େଇ ଧରି, ସଢ଼େଇକି ବଜେଇ ବଜେଇ ମଣିଦାସ ନାଚିଲେ, ଗାଇଲେ ଏବଂ ଚାଲିଲେ ଶ୍ରୀମନ୍ଦିରକୁ। ପତିତ ପାବନ ମହାପ୍ରଭୁଙ୍କ ପାଖରେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରି ମଣିଦାସ ଧୀରେ ଧୀରେ 22 ପାହାଚ ଚଢ଼ି ଯାଇ ବିଜେ କଲେ ଶ୍ରୀମନ୍ଦିର। ଗରୁଡ଼ ପଛରେ ଠିଆ ହେଲେ। ମହାପ୍ରଭୁଙ୍କ ଗରୁଡ଼ ପଛରୁ ମହାପ୍ରଭୁଙ୍କ ଏକମାତ୍ର ନୟନ ଦିଶୁଥାଏ, ଏକ ଚକା ନୟନ ଦିଶୁଥାଏ, ଏକ ଚକା ନୟନ ଲୁଚି ଯାଇଥାଏ। ମଣିଦାସ ଗରୁଡ଼ ପାଖରୁ ମହାପ୍ରଭୁଙ୍କ ଚକା ନୟନକୁ ଚାହିଁଲେ। ମହାପ୍ରଭୁଙ୍କ ଚକା ନୟନରେ ମଣିଦାସଙ୍କର ଚର୍ମ ନୟନ ମିଶିଗଲା। ସତେ ଯେପରି ମହାପ୍ରଭୁ ତାଙ୍କ ଚକା ନୟନ ମାଧ୍ୟମରେ ମଣିଦାସକୁ ତାଙ୍କର ସମସ୍ତ ଭାବ, ସମସ୍ତ ଭକ୍ତି ଭରିଦେଲେ ତାଙ୍କ ହୃଦୟରେ। ମଣିଦାସ ସବୁ କିଛି ଭୁଲିଗଲେ। ମଣିଦାସଙ୍କ ଆଖିରୁ ଅଶ୍ରୁ ଝରିବାକୁ ଲାଗିଲା। ପ୍ରଭୁ, ଆଜି ଯାଏଁ ତୁମଠାରୁ ଦୂରେଇ ଯାଇଥିଲି, ଏ ସଂସାର ପାଇଁ ଜୀବନ ଦେଇ ଦେଇଥିଲି, ଏ ସଂସାର ପାଇଁ ସବୁ ବି ସମୟ ଦେଇଥିଲି, ଆଜିଠାରୁ ଆଉ ନାହିଁ ମଣିମା, ଆଜିଠାରୁ ସମୟ କେବଳ ଆପଣଙ୍କ ପାଇଁ, ଯାହା କରିବି ଆପଣଙ୍କ ପାଇଁ। ଏମିତି ବିଚାର କରି ମଣିଦାସ ଦୁଇ ଫାଳ ନଡ଼ିଆ ସଢ଼େଇ ଧରିଥିଲେ। ଦୁଇ ଫାଳ ନଡ଼ିଆ ସଢ଼େଇକୁ ବଜେଇ ଭାବରେ, ଏମିତି ସାଧାରଣ ଭାଷାରେ, କୌଣସି ସାହିତ୍ୟ ନାହିଁ, କୌଣସି ଜ୍ଞାନ ନାହିଁ, ଏମିତି ସାଧାରଣ ଭାଷାରେ ମଣିଦାସ ପଦକୁ ପଦ ଛନ୍ଦି ମଣିମାଙ୍କ ମହାପ୍ରଭୁଙ୍କ ନାମ ସଂକୀର୍ତ୍ତନ କରିବାକୁ ଲାଗିଲେ ଏବଂ ଉଦଣ୍ଡ ରୂପେ ନୃତ୍ୟ କରିବାକୁ ଲାଗିଲେ, ଆଗ ପଛ ହୋଇ ନାଚିବାକୁ ଲାଗିଲେ। ମହାପ୍ରଭୁଙ୍କ ଭାବରେ କେତେବେଳେ ଦଣ୍ଡବତ ପ୍ରଣାମ କରିଥାନ୍ତି, କେତେବେଳେ ଉଠି ନାଚୁଥାନ୍ତି, କେତେବେଳେ ବସି ମହାପ୍ରଭୁଙ୍କ ଭଜନ ଗାଉଥାନ୍ତି, ମହାପ୍ରଭୁଙ୍କ ନାମ ନେଉଥାନ୍ତି। ଏମିତି ମହାପ୍ରଭୁଙ୍କ ପାଇଁ ଏକ ପ୍ରକାର ପାଗଳ ହୋଇଗଲେ ସେ। ଯାହା କଲେ ମହାପ୍ରଭୁଙ୍କ ପାଇଁ ସେ। ଏମିତି ପ୍ରତ୍ୟେକ ଦିନ ସେ କରୁଥାନ୍ତି। ପୂର୍ବରୁ ମହାପ୍ରଭୁଙ୍କ ଶ୍ରୀମନ୍ଦିର ଜଗମୋହନରେ ପୁରାଣ ପାଠ କରାଯାଉଥାଏ। ପୁରାଣ ପଣ୍ଡା ପୂର୍ବରୁ ମା ଲକ୍ଷ୍ମୀଙ୍କ ମନ୍ଦିରରେ ପଢ଼ାଯାଉନଥିଲା, ମହାପ୍ରଭୁଙ୍କ ଜଗମୋହନରେ ପଢ଼ାଯାଉଥିଲା। ପ୍ରତ୍ୟେକ ଦିନ ପୁରାଣ ପଣ୍ଡା ଆସି ଜଗମୋହନରେ ପୁରାଣ ପାଠ କରନ୍ତି ଏବଂ ସମସ୍ତ ଭକ୍ତମାନେ ସେଠାରେ ବସି ପୁରାଣ ପାଠ ଶୁଣନ୍ତି। ଏକଦା ପୁରାଣ ପଣ୍ଡା ପୁରାଣ ପଢୁଛନ୍ତି, ବିଷ୍ଣୁ ପୁରାଣ ପଢୁଛନ୍ତି। ସେହି ସମୟରେ ମଣିଦାସ ଆସି ମହାପ୍ରଭୁଙ୍କୁ ପ୍ରତ୍ୟେକ ଦିନ ଭଳି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କଲେ। ମହାପ୍ରଭୁଙ୍କୁ ଦେଖିଲା କ୍ଷଣି ତାଙ୍କ ନୟନରେ ଅଶ୍ରୁ ଝରି ଯାଉଥିଲା। ଏମିତି ଭାବ ଥିଲା ମଣିଦାସଙ୍କ ହୃଦୟରେ। ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରି ମହାପ୍ରଭୁଙ୍କୁ ପ୍ରତ୍ୟେକ ଦିନ ଯେପରି ସେ ଭଜନ ଗାଆନ୍ତି, ଭାବକୁ ଭାବ ଛନ୍ଦି ଦେଇ, ପଦକୁ ପଦ ଛନ୍ଦି ଦେଇ, ସାଧାରଣ ଭାଷାରେ ଯେମିତି ଭଜନ ଗାଆନ୍ତି, ସେମିତି ଭଜନ ଗାଇ ନାଚିବାକୁ ଲାଗିଲେ। ଅତି ଉଚ୍ଚ ସ୍ୱରରେ ଭଜନ ଗାଇବାକୁ ଲାଗିଲେ। ପୁରାଣ ପଣ୍ଡା ଯେଉଁ ପୁରାଣ ପଢୁଥିଲେ, ତାଙ୍କର ପୁରାଣ ପଢିବାରେ ଅନ୍ୟମନସ୍କ ହେଲେ, ତାଙ୍କ ଭାବ ରହିଲା ନାହିଁ, ଧ୍ୟାନ ରହିଲା ନାହିଁ ପୁରାଣ ପଢିବାରେ। ଧୀରେ ଧୀରେ ମଣିଦାସ ଏମିତି ଗାଉ ଗାଉ ଉଦଣ୍ଡ ରୂପେ ନାଚିବାକୁ ଲାଗିଲେ। ପୁରାଣ ପଣ୍ଡା ଏବଂ ଶୁଣୁଥିବା ଶ୍ରୋତାମାନେ, ଭକ୍ତମାନଙ୍କର ଧ୍ୟାନ ରହିଲା ନାହିଁ ଆଉ ପୁରାଣ ଠାରେ। ପୁରାଣ ପଣ୍ଡା ଅନେକ ବାର ମଣିଦାସଙ୍କୁ ବୁଝେଇବାକୁ ଚେଷ୍ଟା କଲେ, କିନ୍ତୁ ମଣିଦାସ ଶୁଣିବା କଥା ଶୁଣିବା ଲୋକ ତ ନୁହଁ। ତ ମହାପ୍ରଭୁଙ୍କ ଭାବରେ ହଜି ଯାଇଛନ୍ତି, ମଜି ଯାଇଛନ୍ତି, ଭିଜି ଯାଇଛନ୍ତି। ସେ ମହାପ୍ରଭୁଙ୍କ ଭାବରେ ବୁଡ଼ି ଯାଇଛନ୍ତି, ତାଙ୍କୁ ଆଉ କାହା କଥା ଶୁଣାଯିବ ନା କାହା କଥା ଶୁଣିବେ। ପୁରାଣ ପଣ୍ଡା ଯେତେବେଳେ ବୁଝେଇବା ସତ୍ତ୍ୱେ ମଣିଦାସ ନ ବୁଝିଛନ୍ତି, ନ ମାନିଛନ୍ତି ତାଙ୍କ କଥା, ତ ପୁରାଣ ପଣ୍ଡା ଉଠି ଆସି ତାଙ୍କୁ ଏକ ଧକ୍କା ମାରିଛନ୍ତି, ଏକ ଚଟକଣା ମାରିଛନ୍ତି। ଯେତେବେଳେ ଏମିତି ପୁରାଣ ପଣ୍ଡା ତାଙ୍କ ସହିତ ବ୍ୟବହାର କରିଛନ୍ତି, କହିଛନ୍ତି, ତୁ ଭକ୍ତ ଦେଖାଉଛୁ, ଅତି ଭକ୍ତି ହେଇଯାଇଛି ତୋର, ସଂସ୍କୃତ ପଦେ ତୋତେ ଜଣା ନାହିଁ, ପୁରାଣ ପଢ଼ାଯାଉଛି ତୋର ସେଥିପ୍ରତି ଧ୍ୟାନ ନାହିଁ, ପୁରାଣ କ'ଣ ପଢ଼ାଯାଉଛି ସେଥିପ୍ରତି ତୋର ଧ୍ୟାନ ନାହିଁ, ଭଗବାନ କ'ଣ ଜାଣିନାହୁଁ, ମହାପ୍ରଭୁ କିଏ ଜାଣିନାହୁଁ, ତୁ ଭକ୍ତି ଦେଖାଉଛୁ। ଏମିତି ଯେତେବେଳେ କହିଛନ୍ତି, ମଣିଦାସଙ୍କୁ ମାରିଛନ୍ତି, ମଣିଦାସଙ୍କର ଚେତା ଫେରି ଆସିଛି। ଯେଉଁ ଭାବ ଦୁନିଆରେ, ମହାପ୍ରଭୁଙ୍କ ଭକ୍ତି ଭାବ ଦୁନିଆରେ ଭିଜି ଯାଇଥିଲେ, ହଜି ଯାଇଥିଲେ, ଫେରି ଆସିଛନ୍ତି, ସେ ସଚେତ ହୋଇଯାଇଛନ୍ତି ଏବଂ ମହାପ୍ରଭୁଙ୍କ ସମ୍ମୁଖକୁ ଯାଇ ଆଣ୍ଠୁମାଡ଼ି ବସିଛନ୍ତି, ସଢ଼େଇ ଦୁଇ ଫାଳ ଧରିଛନ୍ତି, ମହାପ୍ରଭୁଙ୍କ ଚକାନୟନକୁ ଚାହିଁଛନ୍ତି। ମଣିମା, ଆପଣ ରତ୍ନ ସିଂହାସନରେ ବସିଛନ୍ତି, ଆପଣ ବସିଥାଉ ଥାଉ ଆପଣଙ୍କ ସେବାୟତ, ଆପଣଙ୍କ ପୁରାଣ ପଣ୍ଡା ମୋତେ ମାରିଲେ, ଆପଣ କିଛି କଲେ ନାହିଁ ମଣିମା। ଭକ୍ତଟିଏ ଜୀବନରେ ଆଜ୍ଞା ଯାହା ଘଟେ, ସେ ପ୍ରତ୍ୟେକ କଥାରେ, ପ୍ରତ୍ୟେକ କର୍ମରେ ଭାବୁଥାଏ ମହାପ୍ରଭୁଙ୍କର ଇଚ୍ଛା, ମୋ ଭଗବାନଙ୍କର ଇଚ୍ଛା, ମୋ ପ୍ରଭୁଙ୍କର ଇଚ୍ଛା। ସେଥିପାଇଁ ମଣିଦାସ ଏହା ବିଚାର କଲେ, ମଣିମା, ସବୁ ଆପଣଙ୍କ ଇଚ୍ଛା, ଆପଣ ବସିଥାଉ ଥାଉ ସେ ମୋତେ କଟୁବାକ୍ୟ କହିଲେ, ସେ ମୋତେ ଦୁର୍ବ୍ୟବହାର କଲେ, ମୋତେ ମାରିଲେ, ଆପଣ କିଛି କଲେ ନାହିଁ ମଣିମା। ଏମିତି କହି ମହାପ୍ରଭୁଙ୍କ ଉପରେ ଅଭିମାନ କରି, ଆଖିରୁ ଅବିରତ ଅଶ୍ରୁ ଝରୁଥାଏ, ଅଭିମାନ କରି, ମଣିମା, ଆଉ ତୁମ ମନ୍ଦିରକୁ ଆସିବି ନାହିଁ, ଆଉ ତୁମ ଭଜନ ଗାଇବି ନାହିଁ। ଏକ କୋମଳ ବାଳକଟିଏ ପରି ଅଭିମାନ କଲେ ମହାପ୍ରଭୁଙ୍କ ଉପରେ, ଅଝଟ କଲେ, ଜିଦ୍ଦି କଲେ, ଆଉ ତୁମ ମନ୍ଦିରକୁ ଆସିବି ନାହିଁ ମଣିମା, ଯାଉଛି ମୁଁ ମୋ ଘରେ ରହିବି, ମୋ ଘରେ ଶୋଇବି, ଆଉ ତୁମ ମନ୍ଦିରକୁ ଆସିବି ନାହିଁ। ଏମିତି କହି ଦୁଇ ଧରିଥିବା ଦୁଇ ଫାଳ ସଢ଼େଇଟିକୁ ମହାପ୍ରଭୁଙ୍କ ରତ୍ନ ସିଂହାସନ ଆଡ଼କୁ ଫିଙ୍ଗିଦେଲେ। ଯାଉଛି ମଣିମା, ଏମିତି କହି ପଛକୁ ବୁଲି ବୁଲି ଚାହିଁ ଚାହିଁ କାନ୍ଦି କାନ୍ଦି ପଳେଇଲେ। ଯାଇ ନିଜ କୁଟିଆରେ ପହଞ୍ଚିଲେ। ଅଖିଆ ଅପିଆ ମଣିଦାସ କାନ୍ଦି କାନ୍ଦି ମହାପ୍ରଭୁଙ୍କ ସହିତ ଅନ୍ତରର ସହିତ ଯୁକ୍ତି କରୁଥାନ୍ତି, ମଣିମା, ଆପଣ ଥିଲେ, ଆପଣ କିଛି କଲେ ନାହିଁ, ସେ ମୋତେ ମାରିଲେ। ଏମିତି ଅବୋଧ ବାଳକଟିଏ ପରି ମହାପ୍ରଭୁଙ୍କ ସହିତ ଅନ୍ତରର ସହିତ ଯୁକ୍ତି କରୁଥାନ୍ତି, ଝଗଡ଼ା କରୁଥାନ୍ତି, ଅଭିମାନ କରୁଥାନ୍ତି ମହାପ୍ରଭୁଙ୍କ ସହିତ। ମହାପ୍ରଭୁଙ୍କୁ ତ ଏତିକି ଟିକେ ଦରକାର। ବେଦ, ମନ୍ତ୍ର, ଜ୍ଞାନ, ପୁରାଣ ପାଠ ଏସବୁଠାରୁ ମହାପ୍ରଭୁ ଦୂରରେ। ମହାପ୍ରଭୁଙ୍କ ପାଇଁ ଏତିକି ଟିକେ ଭାବ ଦରକାର, ଏତିକି ଟିକେ ଏତିକି ସରଳ ହେଇଯିବା ଦରକାର, ସେତିକିରେ ମହାପ୍ରଭୁ ପ୍ରୀତ ହେଇଯାଆନ୍ତି। ଯେମିତି ବାପ ମାଙ୍କର ବଡ଼ ପୁଅଟିଏ ଭଲସେ କଥା କହିପାରୁଛି, ଭଲସେ ସଙ୍ଗୀତ ଗାଇପାରୁଛି, ବାପ ମାଙ୍କ ପାଖରେ ବସିକି ସଙ୍ଗୀତ ଶୁଣାଉଛି, ଅତି ସ୍ୱରରେ ସଙ୍ଗୀତ ଶୁଣାଉଛି, ବାପା ମା ଖୁସି ହେଉଛନ୍ତି, ଭଲ ପାଉଛନ୍ତି, କହୁଛନ୍ତି ବାହା କହୁଛନ୍ତି, ବାହା ବାହା କହୁଛନ୍ତି। କିନ୍ତୁ ଆର ପୁଅଟି, ଛୋଟିଏ ପୁଅଟି, 4-5 ବର୍ଷର ପିଲାଟିଏ, ଠିକ ସେ କଥା କହିପାରୁନାହିଁ, ଖନେଇ ଖନେଇ କଥା କହୁଛି। ଦେଖିଲା ବଡ଼ ଭାଇଟି ସଙ୍ଗୀତ କ'ଣ ଗାଉଛି, ସିଏ ବି ତାକୁ ଗାଇବାକୁ ଇଚ୍ଛା ପ୍ରକାଶ କଲା। ଠିକ ସେ କଥା କହିପାରୁନାହିଁ, ଖନେଇ ଖନେଇ ସେ କ'ଣ ଟିକେ ଗାଇଦେଲା ଅତି ସରଳ ଭାବରେ। ବାପା ମା ଅତି ପ୍ରୀତ ହେଇଗଲା, ଆହୁରି ଶୁଣିବାକୁ ତାଠୁ ଇଚ୍ଛା ପ୍ରକାଶ କଲେ, କାରଣ ସେ ହେଉଛି ସରଳ। ସେମିତି ମହାପ୍ରଭୁଙ୍କ ପାଖରେ ଯେଉଁମାନେ ବେଦ, ମନ୍ତ୍ର, ଜ୍ଞାନ, ଶାସ୍ତ୍ର, ଯଜ୍ଞ ଏ ସବୁ କରନ୍ତି, ମହାପ୍ରଭୁ ଖୁସି ହୁଅନ୍ତି, ଭଲ ପାଆନ୍ତି। କିନ୍ତୁ ଯିଏ ଅତି ସରଳ ହୃଦୟରେ ମହାପ୍ରଭୁଙ୍କୁ ଭଲ ପାଏ, ମହାପ୍ରଭୁ ତାକୁ ବେଶୀ ଭଲ ପାଆନ୍ତି। ଠିକ ସେହିପରି ଭାବ ହେଲା ମଣିଦାସଙ୍କ ପାଖରେ। ମଣିଦାସ ଅଖିଆ ଅପିଆ ନିଜ କୁଟିଆରେ, ନିଜ ମଠରେ ଶୋଇଲେ। ସେପଟେ ଶ୍ରୀମନ୍ଦିରରେ ସମସ୍ତ ନୀତିକାନ୍ତି ସରିଲା, ବଡ଼ ସିଙ୍ଗାର ବେଶ ସରିଲା, ସେବାୟତମାନେ ମନ୍ଦିର ଦ୍ୱାର ବନ୍ଦ କଲେ, ଜଉ ମୁଦ ଦେଲେ, ଭଣ୍ଡାରରେ ଜଉ ମୁଦ ଦେଲେ, ମନ୍ଦିର ବନ୍ଦ ହେଲା, ମନ୍ଦିର ଶୋଧ ହେଲା, ସମସ୍ତେ ନିଜ ନିଜ ଘରକୁ ଚାଲିଗଲେ। ସେତେବେଳେ ରାଜା ମହାରାଜ ବିଜେ କରୁଥିଲେ ଖୋର୍ଦ୍ଧା ରାଜନଗରରେ। ସ୍ୱପ୍ନ ଶିରୋମଣି, ସ୍ୱପ୍ନରାଜ, ସ୍ୱପ୍ନ ଶିରୋମଣି ମହାପ୍ରଭୁ ଯାଇ ପହଞ୍ଚିଲେ ରାଜାଙ୍କ ସ୍ୱପ୍ନରେ। ରାଜା ଶୋଇଥାନ୍ତି।
ଯାଇ ରାଜାଙ୍କ ସ୍ୱପ୍ନରେ ପହଞ୍ଚିଲେ। ରାଜନ, ତୁମେ ଶୋଇଛ, ସେଠାରେ ମୋ ଭକ୍ତଙ୍କୁ, ମୋର ଅତି ପ୍ରିୟ ଭକ୍ତ ମଣିଦାସଙ୍କୁ ତୁମର ସେବାୟତମାନେ ଦଣ୍ଡ ଦେଇଛନ୍ତି। ମୋ ଭକ୍ତଟି ପ୍ରତ୍ୟେକ ଦିନ ଆସି ମୋ ପାଖରେ ଅତି କୋମଳ ଭାବରେ, ଅତି ସରଳ ହୃଦୟ ନେଇ ସେ କ'ଣ ଟିକେ ପଦକୁ ପଦ ଛନ୍ଦି ଦେଇ ମୋ ଭାବରେ ଭିଜିଯାଏ, ହଜିଯାଏ, ମୋତେ କ'ଣ ଦି ପଦ ଶୁଣେଇ ଦିଏ, ମୁଁ ସେଇଥିରେ ପ୍ରୀତ ହୁଏ। ଆଉ ତୁମର ଯୋଉ ପୁରାଣ ପଣ୍ଡା ଯୋଉ ପୁରାଣ ପଢୁଛନ୍ତି, ସେଥିରେ ମୋର ଇଚ୍ଛା ହିଁ ନାହିଁ, ସେଥିରେ ମୋର କୌଣସି ଇଚ୍ଛା ନାହିଁ, କୌଣସି ଆଗ୍ରହ ନାହିଁ। ସେ ତ ମୋରି କଥା, ମୋରି କଥା ମୋତେ ଶୁଣାଉଛନ୍ତି, ସେଥିରେ ମୋର କ'ଣ ଅଛି? କିନ୍ତୁ ମୋର ସରଳିଆ ଭକ୍ତଟିଏ ଭାବକୁ ଭାବ ଛନ୍ଦି ଦେଇ, ପଦକୁ ପଦ ଛନ୍ଦି ଦେଇ ବିକଳ ହୋଇ ନାଚେ, ଆକୁଳ ହୋଇ କାନ୍ଦି ପକାଏ, ମୋତେ ଦି ପଦ ଶୁଣେଇ ଦିଏ, ମୁଁ ସେଇଥିରେ ହିଁ ପ୍ରୀତ ହୋଇଯାଏ। କିନ୍ତୁ ତୁମର ପୁରାଣ ପଣ୍ଡା ତାକୁ ଅପମାନ କରିଛନ୍ତି, ତାକୁ ମାରି ମନ୍ଦିରରୁ ଘଉଡ଼ାଇ ଦେଇଛନ୍ତି। ତୁମେ ତୁରନ୍ତ ଯାଅ, ଏହା ମୋର ଆଦେଶ, ଏହା ମୋର ଆଜ୍ଞା, ତୁମେ ତୁରନ୍ତ ଯାଅ, ମୋର ଭକ୍ତ ମଣିଦାସକୁ ସସମ୍ମାନେ ପୁଣି ଶ୍ରୀମନ୍ଦିର ଆଣିବ, ତା ମଥାରେ ପାଟ ଶିରପା ବାନ୍ଧିବ ଏବଂ ସେ ପୂର୍ବ ପରି ଯେମିତି ଭଜନ ଗାଇ ନାଚୁଥିଲା ମୋ ଆଗରେ ସେମିତି ନାଚିବ ଏବଂ ମୋ ଶ୍ରୀମନ୍ଦିରରେ ଆଜିଠାରୁ ପୁରାଣ ପଢ଼ାଯିବ ନାହିଁ। ତୁମର ପୁରାଣ ପଣ୍ଡା ପୁରାଣ ପଢ଼ିବାର ଅଛି ତ ଲକ୍ଷ୍ମୀ ମାଙ୍କ ଜଗମୋହନରେ ପଢ଼ନ୍ତୁ, ମୋ ଜଗମୋହନରେ ପଢ଼ିବା ଆବଶ୍ୟକ ନାହିଁ। ମୋ ମନ୍ଦିର କେବଳ ମୋ ଭକ୍ତମାନଙ୍କ ପାଇଁ। ମୋ ଭକ୍ତମାନେ ଆସିବେ, ମୋତେ ଦେଖିବେ, ମୋ ଆଗରେ ଅଳି କରିବେ, ଗୁହାରି କରିବେ, ଗାଳି ଦେବେ, ମଣିମା ମଣିମା ଡାକିବେ, ଆଖିରୁ ମୋତେ ଚାହିଁ ମୋ ଆଖିରୁ ଲୁହ ଝରେଇବେ। ଏତିକି ମୋ ମନ୍ଦିରରେ ଏହା ହିଁ ହେବ। ମୋ ମନ୍ଦିର କେବଳ ଏଇଥିପାଇଁ। ପୁରାଣ ପଢ଼ିବାର ଅଛି ତ ଆଉ କେଉଁଠି ପଢ଼, ଲକ୍ଷ୍ମୀ ମାଙ୍କ ମନ୍ଦିରରେ ପଢ଼। ଏମିତି ଆଜ୍ଞା ଦେଇ ମହାପ୍ରଭୁ ସେଠାରୁ ବିଜେ କରିଗଲେ। ସେଠାରୁ ଯେତେବେଳେ ବିଜେ କରିଯାଇଛନ୍ତି ମହାପ୍ରଭୁ, ରାଜାଙ୍କ ନିଦ ଭାଙ୍ଗି ଯାଇଛି। ଉଠି ଦେଖିଲେ ତ ପାଖରେ କେହି ନାହାନ୍ତି। ମହାପ୍ରଭୁ କହିଛନ୍ତି, ମହାପ୍ରଭୁଙ୍କ ଆଜ୍ଞା ଶିରୋଧାର୍ଯ୍ୟ। ରାଜା ନିଜକୁ ସୌଭାଗ୍ୟ ମଣି, ମହାପ୍ରଭୁ ମୋ ସ୍ୱପ୍ନରେ ଆସି ମୋତେ ଦର୍ଶନ ଦେଇଛନ୍ତି, ମୋତେ ଆଜ୍ଞା ଦେଇଛନ୍ତି। ରାଜା ତତ୍କ୍ଷଣାତ୍ ଘୋଡ଼ାରେ ଚଢ଼ି ବାହାରିଲେ ଶ୍ରୀକ୍ଷେତ୍ର ଅଭିମୁଖେ। ସେପଟେ ମହାପ୍ରଭୁ ରାଜାଙ୍କୁ ଆଜ୍ଞା ଦେଇ ଚାଲିଲେ ମଣିଦାସଙ୍କ ପାଖକୁ, ମଣିଦାସଙ୍କ କୁଟିଆକୁ। ମଣିଦାସ କାନ୍ଦି କାନ୍ଦି ଶୋଇପଡ଼ିଛନ୍ତି, ମହାପ୍ରଭୁଙ୍କ ଉପରେ ଅଭିମାନ କରିଛନ୍ତି। ଯାଇ ମଣିଦାସଙ୍କ ସ୍ୱପ୍ନରେ ପହଞ୍ଚିଲେ, ତାଙ୍କୁ ସମସ୍ତ କଥା ବୁଝାଇଲେ, ମଣିଆ ତୁ ବ୍ୟସ୍ତ ହ ନାହିଁ, କାଲିଠାରୁ ତୁ ପୁଣି ନାଚିବୁ, ପୁଣି ଗାଇବୁ, ମୋ ଆଗରେ ପୁଣି ଅଳି କରିବୁ, ତୁ ଯା ଖାଇବୁ ଯା, ରାଜା ଆସୁଛନ୍ତି, ତୋ କଥା ବୁଝିବେ, ଯା। ତ ମଣିଦାସ ମହାପ୍ରଭୁଙ୍କ କଥା ଶୁଣି ମହାପ୍ରଭୁଙ୍କ ଠାରୁ ସାନ୍ତ୍ୱନା ପାଇ ମଣିଦାସ ଉଠି ମହାପ୍ରସାଦ ସେବନ କରିଛନ୍ତି। ରାଜା ଆସି ପହଞ୍ଚିଛନ୍ତି ମଣିଦାସଙ୍କ ଘରେ। ମଣିଦାସଙ୍କୁ ସସମ୍ମାନେ ଶ୍ରୀମନ୍ଦିର ନେଇଛନ୍ତି, ଦ୍ୱାର ଫିଟା ହୋଇଛି, ସମସ୍ତ ନୀତିକାନ୍ତି ଆରମ୍ଭ ହୋଇଛି। ମଣିଦାସଙ୍କୁ ନେଇଛନ୍ତି, ଶ୍ରୀମନ୍ଦିରରେ ବିଜେ କରେଇଛନ୍ତି। ଯେପରି ମହାପ୍ରଭୁ ଆଜ୍ଞା ଦେଇଥିଲେ ସେମିତି ତାଙ୍କ ମଥାରେ ପାଟ ଶିରୋପା ବାନ୍ଧି, ଶାଢ଼ୀ ବାନ୍ଧି ତାଙ୍କୁ ପୂର୍ବ ପରି ଯେମିତି ସେ ମହାପ୍ରଭୁଙ୍କ ପାଖରେ ଭଜନ ଗାଉଥିଲେ ଅତି ସରଳ କୋମଳ ବାଳକଟିଏ ପରି, ସେମିତି ତୁମେ ଆଜିଠାରୁ ଏଇଠି ଭଜନ ଗାଇବ ନା, ମହାପ୍ରଭୁଙ୍କ ଆଜ୍ଞା, ତୁମକୁ କେହି ବାଧା ଦେବେ ନାହିଁ। ଏବଂ ପୁରାଣ ଆଜିଠାରୁ ଶ୍ରୀମନ୍ଦିର ଜଗମୋହନରେ ପଢ଼ାଯିବ ନାହିଁ, ପୁରାଣ ଆଜିଠାରୁ ମା ଲକ୍ଷ୍ମୀଙ୍କ ମନ୍ଦିର ଜଗମୋହନରେ ପଢ଼ାଯିବ। ମା ଲକ୍ଷ୍ମୀଙ୍କ ଯେଉଁ ମନ୍ଦିର ଅଛି ତାର ଯେଉଁ ବାହାର ପଟେ ଯେଉଁ ପିଣ୍ଡି ଅଛି ସେଠାରେ ପୁରାଣ ପଢ଼ାଯାଏ। ଆଜିଠାରୁ ସେଇ ଆଜି ପର୍ଯ୍ୟନ୍ତ ମଧ୍ୟ ସେଇଠାରେ ପୁରାଣ ପଢ଼ାଯାଉଛି ଏକ ଭକ୍ତ ପାଇଁ। ତ ମଣିଦାସ ଏମିତି ମହାପ୍ରଭୁଙ୍କ ଆଜ୍ଞାରେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ପାଖକୁ ଯାଆନ୍ତି ପୂର୍ବ ପରି, ମହାପ୍ରଭୁଙ୍କ ଆଗରେ ନାଚନ୍ତି, ଗାଆନ୍ତି, ପଦକୁ ପଦ ଛନ୍ଦି ଦେଇ ମହାପ୍ରଭୁଙ୍କ ଜଣାଣ ଗାଆନ୍ତି, ଅନେକ ଜଣାଣ ଗାଆନ୍ତି ମଣିମାଙ୍କ ପାଇଁ, ମହାପ୍ରଭୁଙ୍କ ପାଇଁ। ଏମିତି ମହାପ୍ରଭୁଙ୍କ ଭଜନ ଗାଉ ଗାଉ ଦିନେ ମହାପ୍ରଭୁ ମଣିଦାସକୁ ଆପଣେଇ ନେଲେ, ତାଙ୍କ ଶରଣାଗତ କରିନେଲେ, ତାଙ୍କ ଶ୍ରୀଚରଣରେ ସ୍ଥାନ ଦେଲେ। ଏ ମାୟା ସଂସାରରୁ, ଏ ଦୁଃଖାଳୟରୁ ତାଙ୍କୁ ଉଦ୍ଧାର କରିଦେଲେ, ଏ ଜନ୍ମ ମୃତ୍ୟୁ ଚକ୍ରରୁ ତାଙ୍କୁ ଉଦ୍ଧାର କରିଦେଲେ ମଣିମା। ଏହା ଥିଲା ଆଜ୍ଞା ମଣିଦାସଙ୍କ ଚରିତ୍ର। ଆମ ମଣିଦାସ, ଆମ ମହାପ୍ରଭୁ କେତେ ଭକ୍ତ ବିକଳିଆ ଦେଖନ୍ତୁ, କେତେ ଭାବ ବିକଳିଆ ଦେଖନ୍ତୁ, ଭକ୍ତ ପାଇଁ ସେ ସବୁ କିଛି କରିଦିଅନ୍ତି। ତେଣୁ ଏମିତି ମହାପ୍ରଭୁଙ୍କୁ ଛାଡ଼ି ଆଉ କେଉଁଆଡ଼େ ଯିବା ଆଜ୍ଞା? ଭକ୍ତ ଚରିତ୍ରାମୃତରେ ଲେଖା ଅଛି, ଯଦି ଏମିତି ମହାପ୍ରଭୁଙ୍କୁ ଛାଡ଼ି ଆମେ ଅନ୍ୟ କେଉଁଆଡ଼େ ଯାଉଛନ୍ତି, ଅନ୍ୟ କାହା ପାଖକୁ ଯାଉଛନ୍ତି, ତାହେଲେ ଯେମିତି ଅମୃତର ସିନ୍ଧୁ ଆମ ପାଖରେ ଥାଉ ଥାଉ ଆମେ ମୃଗ ତୃଷ୍ଣା ପରି, ମରୁଭୂମିର ମୃଗ ତୃଷ୍ଣା ପରି ଯେମିତି ଶୋଷିଲା ହୋଇ ଦୌଡ଼ିବା କଥା, ଆମେ ସେମିତି ଦୌଡ଼ୁଛନ୍ତି। କିନ୍ତୁ ଆମକୁ ଅମୃତ ମିଳିବ ନାହିଁ, ଅମୃତ ଆମ ପାଖରେ, ଆମେ ତାକୁ ଛାଡ଼ି ଅନ୍ୟ ଆଡ଼େ ଦୌଡ଼ୁଛନ୍ତି, ଶୋଷିଲା ମରିଯିବା ଆଜ୍ଞା। ତେଣୁ କୁଆଡ଼େ ଯାଆନ୍ତୁ ନା, ଏପରି ମହାପ୍ରଭୁ ଆମ ପାଖରେ ଅଛନ୍ତି, ଆମ ରାଜ୍ୟରେ ଅଛନ୍ତି, ଆମ ପାଖରେ ଅଛନ୍ତି। ସବୁକିଛି ତାଙ୍କ ଚରଣରେ ସମର୍ପଣ କରିଦିଅନ୍ତୁ। ମଣିମା ମହାପ୍ରଭୁ, ତୁମେ ଆମର, ଆମେ ତୁମର। ଆମେ ପାପୀ ପୁଣ୍ୟାତ୍ମା, ଆମେ କିଛି ଜାଣିନୁ ମଣିମା। ଆମେ ଯେମିତି ବି ହଉ, ଯାହା ବି ହଉ, ଆମେ ତୁମର, ତୁମେ ଆମର ମଣିମା। ଆପଣ ଚାହିଁଲେ ଆମକୁ ଏ ସଂସାରରେ ଉଦ୍ଧାର କରିଦେବେ ମଣିମା। ଆପଣ ତ ହେଉଛନ୍ତି ପତିତ ପାବନ, ଆମେ ତ ହେଉଛୁ ପତିତ। ଏ ପତିତକୁ ଆପଣ ପତିତ ପାବନ ହିଁ ଉଦ୍ଧାର କରିପାରିବେ, ନହେଲେ ଆମକୁ କିଏ ଉଦ୍ଧାର କରିବ ପ୍ରଭୁ? ତୁମ ଛଡ଼ା ଆମର କିଏ ଅଛି ପ୍ରଭୁ ଏ ସଂସାରରୁ ଆମକୁ ଉଦ୍ଧାର କଲା ବାଲା? ଏମିତି ମହାପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ। ମହାପ୍ରଭୁଙ୍କ ପାଇଁ ପଦେ ଅଧେ ଗାଆନ୍ତୁ, ଲେଖନ୍ତୁ, କିଛି କୁହନ୍ତୁ। ତାଙ୍କ ପାଇଁ ନ କହି, ତାଙ୍କ ପାଇଁ ନ ଲେଖି, ତାଙ୍କ ପାଇଁ ନ ଗାଇ ଏ ସଂସାରକୁ ପ୍ରୀତ କରିବାର କ'ଣ ଖୁସି ଅଛି ଆଜ୍ଞା? ସଂସାରକୁ ପ୍ରୀତ କରି ଆମକୁ କ'ଣ ମିଳିବ ଆଜ୍ଞା? ମାୟା ସଂସାର, ମିଛ ସଂସାର, ସ୍ୱାର୍ଥପର ସଂସାରକୁ ଆମେ ପ୍ରୀତ କରି କ'ଣ ମିଳିବ ଆମକୁ? ତେଣୁ ଯାହା ବି କରିବା ମହାପ୍ରଭୁଙ୍କ ପାଇଁ। ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା, ମହାପ୍ରଭୁଙ୍କ ଚରଣରେ ଶରଣ ଯିବା, ମହାପ୍ରଭୁଙ୍କ ନାମ ନେବା, ମହାପ୍ରଭୁଙ୍କ ନାମ ନେଇ ସଂସାରରୁ ପାର ହୋଇଯିବା, ମହାପ୍ରଭୁଙ୍କ ଶରଣାଗତ ହେଇଯିବା। ମହାପ୍ରଭୁ ଆମକୁ କୋଳେଇ ନେବେ। ଜୟ ଜଗନ୍ନାଥ, ହରେ କୃଷ୍ଣ।